ହ୍ୟାଲୋ ଏଭ୍ରିୱାନ୍, ଯେଉଁମାନେ ବିଟେକ୍ ବା ବି ଆର୍କ ବା ବି ପ୍ଲାନ୍ ବା ବି କ୍ୟାଟ୍ ବା ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି କୋର୍ସରେ ଆମ ଓଡ଼ିଶାରେ ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ କଲେଜରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ପାଇଁ ଓଜେଇ କାଉନସିଲିଂ ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ ହେଇଯାଉଛି। ଆଜି 17 ତାରିଖରୁ ତାର କାଉନସିଲିଂ ଷ୍ଟାର୍ଟ ହେବ। ଆପଣ କାଉନସିଲିଂ ojee.nic.inରେ ଯାଇ କରିପାରିବେ। ବିଟେକ୍ରେ ଯେଉଁ ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ କଲେଜରେ ବିଭିନ୍ନ department, computer science, mechanical, electrical, electronics, instrumentation, mechanical, civil and ବିଭିନ୍ନ ଡିପାର୍ଟମେଣ୍ଟ ଯେତିକି ଅଛି, ଯଦି ସେଟା ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ojee.nic.inକୁ ଯାଇ ସେଟା ନିଜ ରେଜିଷ୍ଟ୍ରେସନ୍ କରନ୍ତୁ। ବର୍ତ୍ତମାନ ତାର ଜାଣିବା, ବର୍ତ୍ତମାନ ଓଜେଇ ପକ୍ଷରୁ ସିଡ୍ୟୁଲ୍ ବାହାରି ଯାଇଛି କେବେ କ'ଣ ହେବ। ତେଣୁ ସିଡ୍ୟୁଲ୍ଟିକୁ କିଛି ଜଣ ବୁଝିପାରୁନଥିବା, କିଛି କ୍ଲିୟରଲି ଯଦି ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଏ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି 17 ତାରିଖ, 17 ଅକ୍ଟୋବର 5ଟା ପିଏମ୍ରୁ ଷ୍ଟାର୍ଟ ହେବ ଆପଣଙ୍କର candidate registration and choice filling start। ମାନେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଫି ଗୋଟେ ପେମେଣ୍ଟ କରିବେ, ତାପରେ ଚଏସ୍ ଫିଲିଂ କରିବେ। ଚଏସ୍ ଫିଲିଂରେ ଆପଣ ଯେତେ ପାରିବେ ଅପସନ୍ ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଯେଉଁ କଲେଜକୁ ଆଗେ ଉପରେ ଯେଉଁ କଲେଜକୁ ଚାହୁଁଛନ୍ତି, ବଡ଼ ବଡ଼ କଲେଜକୁ ଉପରେ ଦିଅନ୍ତୁ ଆଉ ତଳକୁ କଲେଜ ସିରିଏଲ୍ ୱାଇଜ୍ ଦିଅନ୍ତୁ ଯେଉଁ କଲେଜ ଚାହୁଁଛନ୍ତି। ଯଦି ଆପଣ ଫାଷ୍ଟ ଅପସନ୍ରେ ଯେଉଁ କଲେଜ ଚାହୁଁଛନ୍ତି, ସେ କଲେଜ ମଧ୍ୟ ଦେଇପାରିବେ। ଆଉ ଯଦି ଚାହୁଁଛନ୍ତି ଯେ ମୋ ବଡ଼ ବଡ଼ କଲେଜ ହେଉ ବା ବଡ଼ କଲେଜର ଗୋଟେ ଡିପାର୍ଟମେଣ୍ଟ, ଧରାଯାଉ ଆମେ ସିଇଟିରେ କମ୍ପ୍ୟୁଟର ସାଇନ୍ସ ନେବା, ତାହେଲେ ଉପରେ ସିଇଟି କମ୍ପ୍ୟୁଟର ସାଇନ୍ସ, ତାପରେ ସିଇଟି ଇଲେକ୍ଟ୍ରିକାଲ ଦେଇପାରିବେ। ବା ଯଦି ଖାଲି କମ୍ପ୍ୟୁଟର ସାଇନ୍ସ ପଢ଼ିବେ, ତାହେଲେ CET computer science, Burla computer science, Government College of Engineering Keonjhar computer science, Government College of Kalahandi computer science, Parala Maharaja computer science, IGIT computer science, ଏମିତି ମଧ୍ୟ ସିରିଏଲ୍ ୱାଇଜ୍ କରିପାରିବେ। ବର୍ତ୍ତମାନ ସୁଦ୍ଧା 28 ତାରିଖ ଆମର ରେଜିଷ୍ଟ୍ରେସନ୍ ଚାଲିବ। 28 ତାରିଖ ଦିନ କ'ଣ ହେବ? 5ଟା ବେଳେ ଆପଣଙ୍କ ଯେଉଁଟା display of mock seat allotment 1, ମାନେ ଏଇ ମକ୍ ସିଟ୍ ଆଲଟମେଣ୍ଟ 1ରେ କ'ଣ କରାଯାଏ? ଆପଣଙ୍କ 27 ତାରିଖ ପର୍ଯ୍ୟନ୍ତ, ମାନେ 27 ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଯେତିକି ଜଣ ପିଲା ଫିଲ୍ଅପ୍ କରିଥିବେ, ସେଇ ପିଲାଙ୍କ ଅନୁସାରେ ତୁମେ କେଉଁ କଲେଜ ପାଇବ ବା ଯେଉଁ ଅପସନ୍ରେ ଯେଉଁ କଲେଜ ଦେଇଥିବେ, ସେ କଲେଜ ସିରିଏଲ୍ ୱାଇଜ୍ କେଉଁ କଲେଜ ହେବ ସେଇଟା ଜାଣିପାରିବେ। ତାପରେ କ'ଣ କରିବେ? ଆପଣ ଅପସନ୍କୁ ରିସାଇଜ୍ କରିପାରିବେ। ପୁଣି 31 ତାରିଖ ଦିନ ପୁଣି 5ଟା ବେଳେ ଆଉ ଗୋଟେ ମକ୍ ବାହାରିବ, display of mock seat allotment 2 based on choice filled in by the candidates as on 30th October 2021 5 PM। ସେଦିନ 5ଟା ପିଏମ୍ ସୁଦ୍ଧା ଯେତିକି ପିଲା, 30 ତାରିଖ 5ଟା ପିଏମ୍ ସୁଦ୍ଧା ଯେତିକି ପିଲା ଆପ୍ଲାଏ କରିଥିବେ, ତାଙ୍କର ମାନେ କେଉଁଠି କେଉଁ କଲେଜ ହେବ ସେଟା ଗୋଟେ ମକ୍ ବାହାରିବ ହେଇପାରେ। ସେଟା ଗୋଟେ ଆଇଡ଼ିଆ ପାଇବା ପାଇଁ ସେମାନେ 31 ତାରିଖ ଦିନ 5ଟା ବେଳେ ସେଟା ବାହାରିଯିବ, କେଉଁ କଲେଜ ହେବ ତୁମ ଯେଉଁ ଅପସନ୍ ଦେଇଛ। 1 ନଭେମ୍ବର 2021 11ଟା ଏମ୍ରେ କ'ଣ ବାହାରିବ? ସେଇଠୁ ଷ୍ଟାର୍ଟ ହେବ ଆକ୍ଟିଭେସନ୍ ଅଫ୍ ଚଏସ୍ ଲକିଂ। ମାନେ ଯେଉଁ ଚଏସ୍ ଗୁଡ଼ା ସବୁ ଦେଇଥିଲେ, ଏଠି 31 ତାରିଖ ପର୍ଯ୍ୟନ୍ତ ରିଆରେଞ୍ଜ କରିପାରିବ। 1 ତାରିଖ ପର୍ଯ୍ୟନ୍ତ, 1 ତାରିଖରେ ମଧ୍ୟ ବି ରିଆରେଞ୍ଜ କରିପାରିବ। ଯଦି ତୁମେ ଏଠି ଓଟିପି ଦେଇକି ଚଏସ୍ ଲକ୍ କରିଦେଉଛ, ତାହେଲେ ଆଉ ରିଆରେଞ୍ଜ କରିପାରିବ ନାହିଁ। ତେଣୁ ଏଇଟା କାଇଣ୍ଡଲି ଏଇଟାକୁ ନିହାତି ଜଗିକି କରିବେ, କାରଣ ୟା ପରେ ଆଉ ଅପସନ୍ ଚାହିଁଲେ ଆପଣ ଉପର ବା ବଡ଼ କଲେଜ ଚାହିଁଥିଲେ ବି ମଧ୍ୟ ର୍ୟାଙ୍କରେ ହେଉଥିବ, କିନ୍ତୁ ଆପଣ ଯାଇପାରିବେ ନାହିଁ। ତେଣୁ ନିହାତି ଏଇଟାକୁ ଟିକେ ଧ୍ୟାନ ଦେବେ। 2 ନଭେମ୍ବର 2021 10ଟା ପିଏମ୍ ସୁଦ୍ଧା ଏଣ୍ଡ ଅଫ୍ ରେଜିଷ୍ଟ୍ରେସନ୍ ଆଉ ଚଏସ୍ ଲକିଂ। ରେଜିଷ୍ଟ୍ରେସନ୍ ଯେଉଁମାନେ ବିଟେକ୍ ଜେଇଇ ମେନ୍ ଦେଇକି ଆସିଛନ୍ତି, ସେମାନେ ଆଉ ରେଜିଷ୍ଟ୍ରେସନ୍ କରିପାରିବେନି। ଆଉ ଯଦି ଏତିକି ଭିତରେ ଯଦି ନ କଲେ, ସେମାନେ ପରେ ଆଉ ରେଜିଷ୍ଟ୍ରେସନ୍ କରିପାରିବେନି ଆଉ କି ଚଏସ୍ ଲକ୍ କରିପାରିବେ ନାହିଁ। ତେଣୁ ସେମାନେ କ'ଣ କରନ୍ତୁ? 2 ନଭେମ୍ବର 10ଟା ପିଏମ୍ ସୁଦ୍ଧା ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଆଉ ଚଏସ୍ ଲକ୍ ବି କରିଦିଅନ୍ତୁ। 3 ନଭେମ୍ବର 2021 ସବୁ କ'ଣ ହେବ? ସେମାନେ ସବୁ ଡାଟାକୁ ଭେରିଫାଏ କରିବେ, ଭେରିଫିକେସନ୍ ଆଉ ଭ୍ୟାଲିଡେସନ୍ କରି ସିଟ୍ କେତେଟା କ'ଣ ଅଛି ସେଥିରେ ସେମାନେ ତାଙ୍କର କରିବେ। 5th November 2021 5ଟା ପିଏମ୍ରେ first seat allotment round 1 ବାହାରିବ, ଯେଉଁଥିରେ ଫାଷ୍ଟ କିଛି ପିଲାଙ୍କୁ ଦେଇଦିଆହେବ ସିଟ୍। ବଡ଼ ମାନେ ର୍ୟାଙ୍କ ଭଲ ଥିବା ଅପସନ୍ ୱାଇଜ୍ ଦେଖିକି ସେମାନେ ସବୁ ସିଟ୍ ଦେଇଦେବେ। ସେଥିରେ ଯେଉଁ ପିଲାମାନେ ରେ ପାଇବେ, ମାନେ ଯେଉଁ କଲେଜ ସେମାନଙ୍କୁ ଆଲର୍ଟ ହେବ, ସେମାନଙ୍କୁ କ'ଣ କରିବାକୁ ହେବ? କଲେଜ ଆଲର୍ଟ ହେଲା ପରେ ସେମାନେ ଅନଲାଇନ୍ ରିପୋର୍ଟିଂ କରିବେ। ଅନଲାଇନ୍ ମାନେ କେଉଁଠି ଆଗରୁ କ'ଣ ହେଉଥିଲା? ବିଭିନ୍ନ ପ୍ରକାର କଲେଜ ସବୁ ବାହାରୁଥିଲା, ସେ କଲେଜ ଯାଇ ତୁମେ ଡକୁମେଣ୍ଟ ନେଇ ସେଠି ଫିଜିକାଲି ଭେରିଫିକେସନ୍ ହେଉଥିଲା। କିନ୍ତୁ ଏଠି ଅନଲାଇନ୍ ରିପୋର୍ଟିଂରେ ସବୁ ମାନେ payment of part admission fee cum seat exam confirmation fee, ଗୋଟେ ଫି ଆସେ, 10,000 ପାଖାପାଖି ଆସେ। ସେ ଫିଟାକୁ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ସେ ଡକୁମେଣ୍ଟ ମାଗିଥିବ, ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଡକୁମେଣ୍ଟ ମାଗିବ, ସେଥିରେ ଆପଣ ଅପଲୋଡ଼ କରିବେ। ଯଦି ଯେଉଁ ପିଲା ସିଟ୍ ଆଲଟମେଣ୍ଟ ରାଉଣ୍ଡ 1ରେ ବାହାରିଥିବା ସିଟ୍ ଯଦି ନେଉନାହାନ୍ତି, ସେମାନେ କ'ଣ ହେବେ? ସେ ରାଉଣ୍ଡ ପୁରା କାଉନସିଲିଂରୁ କଟିଯିବେ। ତେଣୁ ନିହାତି ସିଟ୍ ଆଲଟମେଣ୍ଟ ରାଉଣ୍ଡ 1ରେ ଯେଉଁମାନେ ପାଉଛନ୍ତି, ସେମାନେ ପେମେଣ୍ଟ କରନ୍ତୁ ଆଉ ନିଜର ଡକୁମେଣ୍ଟ ସବୁ ଅପଲୋଡ଼ କରନ୍ତୁ। ତାପରେ ଏଇଠି ଗୋଟେ ଅପସନ୍ ଅଛି, ଗୋଟେ ଇମ୍ପୋର୍ଟାଣ୍ଟ ଅପସନ୍, ଏଇଟା ମନେ ରଖନ୍ତୁ, ଫ୍ରିଜ୍ ଆଉ ଫ୍ଲୋଟ୍ ଅପସନ୍। ଧରାଯାଉ ଆପଣ 1 ନମ୍ବର ଅପସନ୍ କଲେଜରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଫାର୍ଷ୍ଟ ରାଉଣ୍ଡରେ 5 ନମ୍ବର ଆସିଛି। ଯଦି ଆପଣ ଫ୍ରିଜ୍ କରିଦେବେ, ତାହେଲେ ଆପଣ ସେଇଠି ରହିଯିବେ। ମାନେ ଧରାଯାଉ ଜଣାଯାଉ ସିଇଟିରେ ଆଡ଼ମିସନ୍ ହେବାକୁ ଚାହିଁଛି, କିନ୍ତୁ କଳାହାଣ୍ଡି ଆସିଛି। ସେ ଯଦି ଫ୍ରିଜ୍ କରିଦେବ, ତାହେଲେ ସେଇ କଳାହାଣ୍ଡିରେ ରହିଗଲା। କିନ୍ତୁ ତା ତଳ ର୍ୟାଙ୍କ ଯଦି ସେ ଫ୍ଲଟ୍ କଲା, ଯଦି ତାର ର୍ୟାଙ୍କ ଉପରକୁ ମଧ୍ୟ ଉଠିପାରେ। ଯଦି ପିଲା ଆଡ଼ମିସନ୍ ନହେଲେ ସିଏ ମଧ୍ୟ ସିଇଟିକୁ ଯାଇପାରେ।
ତାପରେ 11 ତାରିଖ, 11 ନଭେମ୍ବର 2021 5ଟା ପିଏମ୍ରେ କ'ଣ, ଅପ୍ ଟୁ 5 ପିଏମ୍ରେ last date to respond query। ଯେଉଁ ପିଲାମାନଙ୍କର ଏଇ ଯେ ଡକୁମେଣ୍ଟ ଅପଲୋଡ଼ରେ କିଛି ପ୍ରୋବ୍ଲେମ୍ ଆସିଥିବ, ତାଙ୍କୁ ସେମାନଙ୍କୁ କ୍ୱେରି ପଚାରିବ, ତ ଯେଉଁ ପୁଣି ରି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଆସିବ। ତେଣୁ ସେଥିରେ ପିଲାମାନେ ଅପଲୋଡ଼ କରିବା ଦରକାର। ଯଦି କ୍ୱେରିର ସେମାନେ ଆନ୍ସର ନ ଦେବେ, ତାହେଲେ ସେମାନେ ସିଟ୍ ଆଲୋକେସନ୍ ପ୍ରୋସେସ୍ରୁ ଏକ୍ଜିଟ୍ ହେଇଯିବେ। ତେଣୁ 5ରୁ 11 ନଭେମ୍ବର ଭିତରେ ଆପଣ ଯଦି ଚାହିଁବେ, ୱିଡ୍ରଲ୍ କରିପାରିବେ ନିଜ ସିଟ୍, ଏକ୍ଜିଟ୍ ମଧ୍ୟ ସିଟ୍ ଆଲୋକେସନ୍ ପ୍ରୋସେସ୍ରୁ କରିପାରିବେ। ବର୍ତ୍ତମାନ ନେକ୍ସଟ ଡେଟ୍ ଦେଇଛି 6 ନଭେମ୍ବର 2021 11 ଏଏମ୍ରୁ 11 November 2021 up to 10 PM। ଯେଉଁ ପିଲାମାନେ ଜେଇଇ ମେନ୍ ଦେଇନାହାନ୍ତି, ବଳି ଯାଇଥିଲେ, ତେଣୁ ସେମାନେ କ'ଣ କରୁଥିଲେ, ସ୍ପେଶାଲ ଓଜେଇ ବିଟେକ୍ ଦେଇଥିଲେ, ର୍ୟାଙ୍କ ହୋଲ୍ଡର ପାଇଥିଲେ ବା ଜେଇଇ ମେନ୍ର ର୍ୟାଙ୍କ ହୋଲ୍ଡର ଯେଉଁମାନେ ରେଜିଷ୍ଟର କରିନଥିଲେ ଆଗରୁ, ସେମାନେ ମଧ୍ୟ ଏଥିରେ ରେଜିଷ୍ଟର ପୁଣି କରିପାରିବେ। ତାଙ୍କ ରେଜିଷ୍ଟର ହେଇସାରିଲା ପରେ ଏଇଟା ଫାଷ୍ଟ ସିଟ୍ ଆଲଟମେଣ୍ଟ ପରେ କରିବେ। 12 ନଭେମ୍ବର 2021ରେ କ'ଣ ହେବ, ସେ ଡାଟାକୁ କ'ଣ କରିବେ, ସେମାନେ ନେବେ, ପୁଣି ଭେରିଫିକେସନ୍ କରିବେ, ଭ୍ୟାଲିଡେସନ୍ କରିବେ। ପୁଣି 14 ତାରିଖ, 14 ନଭେମ୍ବରରେ 5ଟା ବେଳେ ସିଟ୍ ଆଲଟମେଣ୍ଟ 2 ବାହାରିବ। ସେଥିରେ ଯେଉଁମାନେ ସିଟ୍ ଆଲଟମେଣ୍ଟ 1ରେ ଯେଉଁମାନେ ମାନେ ପାଇଥିଲେ, ସେମାନଙ୍କ ଛଡ଼ା ଯେଉଁମାନେ ରହିଯାଇଥିଲେ ସେମାନଙ୍କର ସବୁ ବାହାରିବ। ଆଉ ଯେଉଁମାନେ ପାଇଥିଲେ, ସେମାନେ ଯଦି ଫ୍ଲୋଟ୍ ଦେଇଥିବେ, ତାଙ୍କର ଉପର ଅପସନ୍କୁ ମଧ୍ୟ ଯାଇପାରେ। ଆଉ ଯେଉଁମାନେ ଫ୍ରିଜ୍ ଦେଇଥିଲେ, ସେଇ ଅପସନ୍ରେ ହିଁ ସେମାନେ ରହିବେ। 14 ନଭେମ୍ବର 2021 ଆମର 5ଟା ପିଏମ୍ରୁ 16 ନଭେମ୍ବର 2021 5ଟା ପିଏମ୍ ଭିତରେ ସେମାନେ ଫି ପେମେଣ୍ଟ କରିବେ। ପୂର୍ବଭଳି ଯେମିତି ପାର୍ଟ 1 ସିଟ୍ ଆଲଟମେଣ୍ଟ ରାଉଣ୍ଡ 1ରେ ଯେମିତି ସେମାନେ 10,000 ପେମେଣ୍ଟ କରିଥିଲେ ବା ଯେକୌଣସି ଫି ଯାହା ଦିଆଯାଇଥିବ, ସେତିକି ପେମେଣ୍ଟ କରିବେ। ତା ସହ ବିଭିନ୍ନ ଡକୁମେଣ୍ଟ ଯାହା ମଗାଯାଇଥିବ, ତାକୁ ଅପଲୋଡ଼ କରିବେ। ତାପରେ ସେଠି ଅପସନ୍ ଦେବେ, ଫ୍ରିଜ୍ ବା ଫ୍ଲଟ୍ ଅପସନ୍ ଦେବେ। ଯେଉଁମାନେ ନୂଆ ଆଲର୍ଟ ହେଇଥିବେ, ମାନେ ଧର ରାଉଣ୍ଡ 1ରେ ଯେଉଁମାନେ ଆଲର୍ଟ ହେଇଛନ୍ତି, ସେମାନେ ଏତିକି କରିପାରିବେ। ରାଉଣ୍ଡ 1ରେ ଯେଉଁମାନେ ଆଲର୍ଟ ହେଇଛନ୍ତି, ସେମାନେ କରିପାରିବେନି। ଯଦି ରାଉଣ୍ଡ 2ରେ ଫାର୍ଷ୍ଟ ଟାଇମ୍ ଆଲର୍ଟ ହେଇଛନ୍ତି, ସେଇମାନେ ହିଁ ଏଇଟା କରିବେ। ଏଇଟା ଓନ୍ଲି କାହା ପାଇଁ? ଏଇଟା ହେଉଛି ରାଉଣ୍ଡ 2 ବାଲାଙ୍କ ପାଇଁ, ଯେଉଁମାନେ ରାଉଣ୍ଡ 2ରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ସେହିପରି 14 ନଭେମ୍ବର 2021 10ଟା ଏମ୍ରୁ 18 ନଭେମ୍ବର 2021 5ଟା ପର୍ଯ୍ୟନ୍ତ withdrawal exit from seat allocation process। ଧରାଯାଉ ଯେଉଁ ପିଲାମାନେ ସିଟ୍ ଆଲଟମେଣ୍ଟ ରାଉଣ୍ଡ 2ରେ ନେଇଛନ୍ତି, ବାକି ସେମାନେ ଚାହୁଁନାହାନ୍ତି ଯେ ଇଞ୍ଜିନିୟରିଂ ବା ଅଦର କୋର୍ସ କରିବେ ନାହିଁ, ତେଣୁ ସେମାନେ ସେଇଠି ୱିଡ୍ରଲ୍ ମଧ୍ୟ କରିପାରନ୍ତି। 18 ନଭେମ୍ବର 5ଟା ପିଏମ୍ରେ ଲାଷ୍ଟ। ଧରାଯାଉ ଯେଉଁ ପିଲାଙ୍କର ଏଥିରେ ଡକୁମେଣ୍ଟରେ କିଛି ପ୍ରୋବ୍ଲେମ୍ ଆସିଛି, ତାର କ୍ୟୁରିରେ ସେମାନେ ପଚାରୁଛନ୍ତି, ଧରାଯାଉ କିଛି ଡକୁମେଣ୍ଟ ଚେଞ୍ଜ କରିବା ପାଇଁ ବା ଡକୁମେଣ୍ଟରେ କ'ଣ ପ୍ରୋବ୍ଲେମ୍ ଥିବ ଯଦି ସେମାନେ ପଚାରିଥିବେ, ତାର ଯଦି କ୍ୱେରିର ଆନ୍ସର ଆମକୁ 18 ନଭେମ୍ବର 5ଟା ପିଏମ୍ ପୂର୍ବରୁ ଦେବାକୁ ପଡ଼ିବ। ଯଦି ନ ଦେଇପାରିବେ, ସେମାନେ କାଉନସିଲିଂରୁ ମଧ୍ୟ ବାହାର ଯାଇପାରନ୍ତି। 21 ନଭେମ୍ବର 5ଟା ପିଏମ୍ରେ ଆମର ଯେଉଁଟା ଫାଇନାଲ୍ ରାଉଣ୍ଡ ଆଲଟମେଣ୍ଟ ବା ଥାର୍ଡ଼ ରାଉଣ୍ଡ ଆମେ କହିଥାଉ, ସେ ଆଲଟମେଣ୍ଟ ଲେଟର ବାହାରେ। ଯେଉଁମାନେ ସେକେଣ୍ଡ ରାଉଣ୍ଡ ବା ଫାର୍ଷ୍ଟ ରାଉଣ୍ଡରେ ନ ପାଇଥିବେ, ଯଦି ଥାର୍ଡ଼ ରାଉଣ୍ଡରେ ଏଲିଜିବଲ୍ ଟୁ ସିଟ୍ ଭ୍ୟାକେଣ୍ଟ ଥିବ, ସେମାନେ ମଧ୍ୟ ପାଇପାରିବେ। ଆଉ ଏଇଠି ସମସ୍ତେ ମନେ ରଖନ୍ତୁ, ଯେଉଁମାନେ ଫାର୍ଷ୍ଟ ରାଉଣ୍ଡ କି ସେକେଣ୍ଡ ରାଉଣ୍ଡ ପାଇଥାନ୍ତୁ, ସେମାନେ କ'ଣ କରନ୍ତୁ, ଫାଇନାଲ୍ ରାଉଣ୍ଡ ଆଲଟମେଣ୍ଟ ଲେଟରକୁ ଡାଉନଲୋଡ଼ କରନ୍ତୁ ଆଉ ସେଟାକୁ ନିହାତି ପ୍ରିଣ୍ଟ ଆଉଟ୍ କରି ରଖନ୍ତୁ। 21 ନଭେମ୍ବର 2021 5ଟା ପିଏମ୍ରୁ 22 ନଭେମ୍ବର 2021 10ଟା ପିଏମ୍ ଭିତରେ ଯେଉଁମାନେ ଫାଇନାଲ୍ ଆଲଟମେଣ୍ଟ, ମାନେ ଫାଇନାଲ୍ ରାଉଣ୍ଡ ଆଲଟମେଣ୍ଟରେ ଆସିଛନ୍ତି ଫାର୍ଷ୍ଟ ଟାଇମ୍, ସେମାନେ କ'ଣ କରିବେ? ପେମେଣ୍ଟ, ପାର୍ଟ ଆଡ଼ମିସନ୍ର ପେମେଣ୍ଟ କରିବେ, ଯେତିକି ଟଙ୍କା ଫି ଦିଆଯାଇଥିବ, ଡକୁମେଣ୍ଟ ଅପଲୋଡ଼ କରିବେ, ଆଉ ଯଦି ଯାହା କ୍ୱେଶ୍ଚନ୍ ପଚରାଯାଇଥିବ ତାକୁ ମଧ୍ୟ ରେସ୍ପଣ୍ଡ କରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆଲର୍ଟ ହେଉଛନ୍ତି, ଯେଉଁମାନେ ଆଗରୁ ରାଉଣ୍ଡ 1 ବା ରାଉଣ୍ଡ 2ରେ ଆଲର୍ଟ ହେଇଛନ୍ତି, ସେମାନେ ଏଗୁଡ଼ା କରିବା କିଛି ଦରକାର ନାହିଁ। All newly allotted candidates will be able to download their final allotment letter only after completing fee payment ଆଉ ଡକୁମେଣ୍ଟ ଭେରିଫିକେସନ୍। ଯେଉଁମାନେ ଏଇ ରାଉଣ୍ଡରେ ଆଲର୍ଟ ହେଇଛନ୍ତି, ସେମାନେ ଏତିକି ଫି ପେମେଣ୍ଟ, ଡକୁମେଣ୍ଟ ଅପଲୋଡ଼ ବା କ୍ୟୁରି କରିସାରିଲା ପରେ ସେମାନେ ମଧ୍ୟ final round final allotment letter ମଧ୍ୟ ଡାଉନଲୋଡ଼ କରିପାରିବେ। ତାପରେ ଯେଉଁମାନେ part admission cum seat confirmation fee ଦେଇ ମାନେ ଦେଇଥିଲେ ଆଉ ଡକୁମେଣ୍ଟ ଭେରିଫିକେସନ୍ କରିଥିଲେ, ସେମାନେ ଫାଇନାଲ୍ ଆଲଟମେଣ୍ଟ ଡାଉନଲୋଡ଼ କରିବେ। ତାପରେ ସେମାନେ ରିପୋର୍ଟ କରିବେ ଇନଷ୍ଟିଚ୍ୟୁଟ୍ ବା ଯେଉଁ କଲେଜରେ ସେମାନେ ପାଇଛନ୍ତି ଫାଇନାଲ୍ ଆଡ଼ମିସନ୍, ସେ କଲେଜରେ ତାଙ୍କ ଡେଡଲାଇନ୍ ବାହାରେ ବିଭିନ୍ନ ପ୍ରକାର ୱେବସାଇଟ୍ରେ, ତାଙ୍କ କଲେଜ ୱେବସାଇଟ୍ରେ ସବୁ, ଆଉ ବିଭିନ୍ନ ପ୍ରକାର ପେପର ମଧ୍ୟ ବାହାରିଥାଏ। ତେଣୁ ସେଥିରେ ଯାଇ ଆପଣ ଦେଖନ୍ତୁ, ତାଙ୍କ ଟାଇମ୍ରେ ମଧ୍ୟ ସେ କଲେଜରେ ଯାଇ ପହଞ୍ଚନ୍ତୁ। କଲେଜର ଫି ସହ ଯାହା ଫି ଷ୍ଟ୍ରକ୍ଚର ଥିବ, ହଷ୍ଟେଲ ଷ୍ଟ୍ରକ୍ଚର ଥିବ, ତାକୁ ମଧ୍ୟ ପେମେଣ୍ଟ କରି ତାକୁ ସେ କଲେଜ ଯାଇ ଜଏନ୍ କରନ୍ତୁ। ଏତିକିରେ ଆପଣଙ୍କର କାଉନସିଲିଂ ଏତିକିରେ ସରିଯିବ। ଯଦି ଆପଣ କିଛି ଭିଡ଼ିଓ ଡାଉଟ୍ ରହିଯାଇଥାଏ, ମୋତେ କମେଣ୍ଟରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନେ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।